ରକ୍ତଦାନ ଏକ ମହତ ଦାନ। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ ତରଫରୁ ଗତକାଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ସମ୍ପ୍ରତି ସମାଜରେ କୋଭିଡ-19 ଯୋଗୁଁ ରକ୍ତର ଘୋର ଅଭାବ ଦେଖାଦେଇଥିବା ବେଳେ ବିଜୁ ଜନତା ଦଳର ଏଭଳି ପ୍ରୟାସ ରକ୍ତର ଅଭାବ ଦୂର କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ରକ୍ତଦାନ ଶିବିରରେ ହ୍ୱିଲ୍ ଚେୟାର କ୍ରିକେଟ ଓଡ଼ିଶା ଟିମ୍ର ଅଧିନାୟକ ଅଭୟ କୁମାର ଜେନା ଓ ସହ ଖେଳାଳିମାନେ ରକ୍ତଦାନ କରିଥିଲେ। ଦିବ୍ୟାଙ୍ଗମାନେ ରକ୍ତଦାନ କରି ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ସେମାନଙ୍କର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି। ଅଭୟ କୁମାର ଜେନା ସମାଜର ଯୁବଗୋଷ୍ଠୀଙ୍କୁ ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି। ଅକ୍ଷମ ହୋଇ ବି ସକ୍ଷମ ବୋଲି ପ୍ରମାଣିତ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କୁମାର ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଶ୍ରୀ ଅମରେଶ ପତି, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଅଭୟ କୁମାର ଜେନା, wheel chair cricket Odisha captain. ଯାହା ହଉ, ଆଜି ଖୁସି ଲାଗୁଛି। କୋଭିଡ଼ ଟାଇମ୍ରେ ଯେଉଁ ନବୀନ ବାବୁଙ୍କ ରକ୍ତଦାନ ଶିବିର ସବୁ ଜାଗାରେ ହେଉଛି, ଆଜି ବି ଆମେ ସାମିଲ ହେଇଛୁ ଭୁବନେଶ୍ୱରରେ। ତ ରକ୍ତଦାନ ଦେଇକି ଆଜି ଆମକୁ ବି ଖୁସି ଲାଗୁଛି ଯେ ଆମେ ବି କୋଭିଡ଼ ଟାଇମ୍ରେ ରକ୍ତଦାନ ଦେଇ କିଛି ସମସ୍ୟା ରକ୍ତର ଦୂର କରିବା ପାଇଁ ଚେଷ୍ଟା କରୁଛୁ।
ମୋ ନାଁ ଗଣେଶ ପାତ୍ର, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ କହୁଛି। ଆଉ ମୁଁ ଆଜ୍ଞା ବ୍ଲଡ଼ ଦେବା ପାଇଁ ଆସିଛି, ବହୁତ ଖୁସିରେ ଆଜ୍ଞା, ଭଲ ଲାଗୁଛି। ସେଥିପାଇଁ ମୁଁ ବ୍ଲଡ଼ ଦେବା ପାଇଁ ଯାଉଛି ଆଜ୍ଞା।
ସମାଜକୁ ଆଜି କ'ଣ ବାର୍ତ୍ତା ଦେବେ?
ସମସ୍ତେ ଏମିତି ଦିଅନ୍ତୁ ବ୍ଲଡ଼ ଆଜ୍ଞା, ସବୁ ହ୍ୟାଣ୍ଡିକ୍ୟାପ୍।
ଦେଖନ୍ତୁ, ଆଜି ଯେଉଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବେ ସମାଜକୁ ଏକ ବଡ଼ ମେସେଜ ଦେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇମାନେ। ସେ ଆପଣ ମଧ୍ୟ ତାଙ୍କର ଯେଉଁ ସେ ଦିବ୍ୟ ଗୁଣ ରହିଛି ତାଙ୍କ ଭିତରେ, ତାଙ୍କର ଯେଉଁ ଦିବ୍ୟ ଆଧ୍ୟାତ୍ମିକ ବଳ ମାଧ୍ୟମରେ ଆଜି ସେ ନିଜକୁ ସକ୍ଷମ ବୋଲି କହୁଛନ୍ତି। ସେ ବି କହୁଛନ୍ତି, ଆମେ ବି ସକ୍ଷମ, ଆମର ମଧ୍ୟ ସାମାଜିକ ଦାୟିତ୍ୱ ଅଛି।
ଭୁବନେଶ୍ୱରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।